ତାକୁ ଅଣଦେଖା କରିଚାଲିଛି ବିଜେପି। ଭତ୍ତା, ବିଜୁଳି ବିଲ୍ ଛାଡ଼ ଏବଂ ଆହୁରି ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଲା। ହେଲେ ଆଜି ଲୋକଙ୍କୁ ପ୍ରତାରଣା କରିବାରେ ଲାଗିଛି। ତେଣୁ ସରକାର ତୁରନ୍ତ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 3000 ଟଙ୍କା, ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଇଁ 50,000 ଟଙ୍କା ଭାଉଚର ଏବଂ ବିଦ୍ୟୁତ ବିଲ୍ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ। ମୟୂରଭଞ୍ଜ ଜନଜାଗରଣ ସଭାରେ ଏହିପରି କହି ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। ଏଥିରେ ବାରିପଦାର ପୂର୍ବତନ ବିଧାୟକ ସାନନ୍ଦ ମାର୍ଣ୍ଡିଙ୍କ ନେତୃତ୍ୱରେ ବିଜେଡି କର୍ମୀ ବ୍ଲକ ଆଗରେ ପ୍ରତିବାଦ ସଭା କରିଛନ୍ତି। ବିଜେଡିର କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ଜିଲ୍ଲା ମହିଳା ସଭାପତି ଦୀପ୍ତିଲତା ମିଶ୍ରଙ୍କ ସମେତ ବିଜେଡିର ବହୁ କର୍ମୀ ସାମିଲ ହୋଇଥିଲେ। ଯଦି ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବେ, ତେବେ ଆଗାମୀ ଦିନରେ ପୁରା ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ଜୋର କରାଯିବ ବୋଲି ବିଜେଡି ନେତାମାନେ ଚେତାବନୀ ଦେଇଛନ୍ତି।
ସମସ୍ତଙ୍କୁ 3000 ଏବଂ 3500 ଭତ୍ତା ପ୍ରଦାନ କରିବା ପାଇଁ ଏଇଭଳିଆ ଲୋଭନୀୟ ପ୍ରତିଶ୍ରୁତି ଦେଲା ପରେ ଜନସାଧାରଣ ତାଙ୍କର ଏ ପ୍ରତିଶ୍ରୁତିରେ ସେମାନଙ୍କୁ ସରକାରକୁ ଆଣିଲେ। କିନ୍ତୁ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ବୁଢ଼ା ବୁଢ଼ୀମାନଙ୍କ ଭିତରେ ମଧ୍ୟ ସେମାନେ ପାତର ଅନ୍ତର କଲେ। ଯଦି ସମସ୍ତଙ୍କୁ ସମାନ ଭାବରେ 3000 ଟଙ୍କା ଭତ୍ତା ପ୍ରଦାନ କରାନଯାଏ, ତାହେଲେ ବିଜୁ ଜନତା ଦଳ ସାରା ମୟୂରଭଞ୍ଜ ଜିଲ୍ଲାରେ ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସମସ୍ତେ ଗରିବ ଲୋକ ନ୍ୟାୟ ପାଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଭାରତୀୟ ଜନତା ପାର୍ଟି ଭଲ କାମ କଲେ ଆମେ ତାଙ୍କୁ ଭଲ କହିବୁ। ଯଦି କୌଣସି ପ୍ରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପ୍ରତାରଣା କରୁଛନ୍ତି ବାରମ୍ବାର, ଯଦି ଏଇ ଟାଇପ୍ର ଏଇଭଳିଆ କାର୍ଯ୍ୟ କରନ୍ତି, ତାହେଲେ ଆମ ଲଢ଼େଇ ସବୁବେଳେ ରହିବ। ଆମେ ତାଙ୍କୁ ଦିନ ରାତି ଶୁଆଇ ଦେବୁନୁ, ଏ ସଂକଳ୍ପ ଆପଣଙ୍କ ଆଗରେ କହୁଛି। କାରଣ ଲଢ଼େଇ ମୟୂରଭଞ୍ଜରୁ ଆରମ୍ଭ ହେବ, ମାଲକାନଗିରିରେ ଲଢ଼େଇ ସରିବ।